ଖରାଦିନେ ପିଅନ୍ତୁ ଥଣ୍ଡା ଥଣ୍ଡା ଗୋନ୍ଦ କତିରା। ଗୋନ୍ଦ କତିରା ପିଇବା ଫଳରେ ପେଟ ଥଣ୍ଡା ରୁହେ, ଡାଇଜେସନରେ ହେଲ୍ପ କରେ, ଇମ୍ୟୁନିଟି ବଢ଼ାଏ ଆଉ ତା ସହିତ ୱେଟ୍ ଲସ୍ କରିବାରେ ମଧ୍ୟ ହେଲ୍ପ କରେ। ବହୁତ ଗୁଡ଼ିଏ ବେନିଫିଟ୍ ତାର ଅଛି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ବି ପ୍ରିପେୟାର କରିବା। ଗୋନ୍ଦ କତିରା ବନେଇବା ପୂର୍ବରୁ ତାକୁ 7ରୁ 8 ଘଣ୍ଟା ଭିଜେଇକିରି ପାଣିରେ ରଖିଦେବା। ତ ଏଠି 10 ଗ୍ରାମ ଗୋନ୍ଦ କତିରାକୁ ଅଧ ଲିଟର ପାଣିରେ 7ରୁ 8 ଘଣ୍ଟା ଭିଜେଇକି ରଖିଦେଇଥିଲି। ତାପରେ ବନେଇବାର ଅଧଘଣ୍ଟେ ପୂର୍ବରୁ ମୁଁ ଏଠି ଗୋଟେ ଚାମଚ ଚିଆ ସିଡ୍ସକୁ ଭିଜେଇଲି ଆଉ ତା ସହିତ ଏଠି କିଛି ମିଶ୍ରିକୁ ଶିରା କରିଦେଲି। ଆପଣ ଚିନିରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ମିଶ୍ରିଟା ଟିକେ ଏକ୍ସଟ୍ରା ଥଣ୍ଡା ରହିବ, ସେଥିପାଇଁ ତାର ଶିରା ବନେଇକି ଥଣ୍ଡା କରିଦେଲି। ତାପରେ ତାକୁ ଏଥିରେ ୟୁଜ୍ କଲି। ମନ ପସନ୍ଦର ଫ୍ରୁଟ୍ସ ନେବା, ତାକୁ ଏକଦମ ଚୁନା ଚୁନା କରିକି କାଟିଦେବା। ଗୋନ୍ଦ କତିରାଟା 7ରୁ 8 ଘଣ୍ଟା ପରେ ଏକଦମ ଜେଲି ପରିକା ହେଇଯାଇଛି। ତାକୁ ଟିକେ ଚାମଚରେ ଭଲ ଭାବରେ ଘାଣ୍ଟି ଦେବା। ଗୋଟେ ବଡ଼ ବାସନରେ ଏଠି ରଖିଲି। ତା ସହିତ କାଟିକି ରଖିଥିବା ଫ୍ରୁଟ୍ସକୁ ଏଠି ନେବା। ଯାହା ବି ଆପଣଙ୍କୁ ଫ୍ରୁଟ୍ସ ପସନ୍ଦ, ସେ ଫ୍ରୁଟ୍ସ ଆପଣ ନେଇପାରିବେ। ଫ୍ରୁଟ୍ସ ଦେଇସାରିଲା ପରେ ଚିଆ ସିଡ୍ସକୁ ଦେବା, ତା ସହିତ ମିଶ୍ରିର ଶିରାଟାକୁ ଦେବା। ତ ଏଠି ମୁଁ ବେଶୀ ତାକୁ ପାଣି ବନେଇନି, ସାଲାଡ଼ ଟାଇପ୍ର ବନେଇଛି, ସେଥିପାଇଁ ମିଶ୍ରିର ଶିରା ଦେଲି। ଆପଣ ଯଦି ସରବତ ଟାଇପ୍ର ବନେଇବେ, ତାହେଲେ ଏଠି ଟିକେ ଥଣ୍ଡା ପାଣି ଏକ୍ସଟ୍ରା ୟୁଜ୍ କରିବେ। କିଛି ଆଇସ୍ କ୍ୟୁବ୍ସ ଦେଇଛି, ଯାହାଫଳରେ କି ସାଲାଡ଼ଟା ଆମର ଥଣ୍ଡା ହେବ। ଗୋନ୍ଦ କତିରା ଫ୍ରୁଟ୍ ସାଲାଡ଼ ବନେଇକି ରେଡ଼ି ହେଇଗଲା। ଓଷା ବ୍ରତ ପାଇଁ ବେଷ୍ଟ, ବହୁତ ବଢ଼ିଆ ରେସିପିଟେ। Bye bye.